କଥାରେ ଅଛି, ସମସ୍ୟାର ସମାଧାନ ପାଇଁ ପୋଲିସ ଅଧିକାରୀ। କିନ୍ତୁ ଆଜି ଏଠି ସେହି ସମାଧାନ ହୋଇପାରୁନି, ଯାହା ପାଇଁ ଫେରି ଯାଉଛନ୍ତି ଲୋକେ। ଫଳରେ ଥାନାରେ ହେଉନି ଆଉ ସମାଧାନ। ଏପରି କହିବାର କାରଣ ହେଉଛି, ଖବର ହେଉଛି ଜଣେ ସାଧାରଣ ଚାଷୀର। ଗତ ଅଗଷ୍ଟ ମାସ 31 ତାରିଖ ଦିନ ଗୋଟିଏ ଭୟଙ୍କର ପରିସ୍ଥିତି ଘଟିଛି, ଯାହା ଯାଜପୁର ଜିଲ୍ଲା ନୀଳକଣ୍ଠପୁର ଗ୍ରାମର ଖବର, ଯାହା ଚାଷୀ ଗୁଣନିଧି ମଲ୍ଲିକଙ୍କ ଖବର ଅଟେ। 55 ବର୍ଷରୁ ଉର୍ଦ୍ଧ୍ୱ ହେବ ଗୁଣନିଧି ମଲ୍ଲିକଙ୍କ ବୟସ। ସ୍ତ୍ରୀ କାମିନୀ ମଲ୍ଲିକଙ୍କର କିଛି ବିଲ ବାଡ଼ି ଥିବାରୁ ଚାଷବାସ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। କିନ୍ତୁ କିଛି ଦିନ ହେବ ତାଙ୍କ ବିଲ ଏବଂ ସାହିର କିଛି ଲୋକଙ୍କ ବିଲରେ ଷଣ୍ଢ ପଶି ଚାଷ ଜମି ନଷ୍ଟ କରିଦେଇଛି। କିନ୍ତୁ ଅନ୍ୟ କିଛି ଲୋକମାନେ ଏ ବିଷୟରେ କଥା ହେଲେ କି ଷଣ୍ଢ ଗୁଡ଼ିକୁ ନେଇ କୌଣସି ସ୍ଥାନରେ ଛାଡ଼ି ଦେଇ ଆସିବେ, ଯାହା ଫଳରେ ତାଙ୍କର କୌଣସି ଫସଲ ନଷ୍ଟ ହେବ ନାହିଁ। କିନ୍ତୁ ଗତ ଅଗଷ୍ଟ ମାସ 31 ତାରିଖ ଦିନ ଭୋର 5ଟା ସମୟରେ କିଛି ବଜରଙ୍ଗୀ ଦଳର ଯୁବକମାନେ ଘରର ପାଚେରୀ ଡେଇଁ ଗ୍ରିଲ୍ ଭାଙ୍ଗି ଆସିଥିଲେ। ସେମାନେ କବାଟ ବାଡ଼େଇ ସ୍ୱାମୀଙ୍କୁ ଡାକିଥିଲେ, କିନ୍ତୁ ସ୍ୱାମୀ ଘରେ ନଥିବା କହିଥିବା ବେଳେ ସ୍ତ୍ରୀ ଓ ପିଲାଙ୍କୁ ଧମକ ଦେବା ସହ ଘରର କବାଟ ଭାଙ୍ଗି ଝିଅ ଜବରଦସ୍ତ ଘରେ ପଶି ମାଡ଼ ମାରିଥିଲେ ଏବଂ ସେମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ବୋଲି ସ୍ତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଯାହାଫଳରେ କାମିନୀ ମଲ୍ଲିକ, ତାଙ୍କ ଝିଅ ଅନିତା ମଲ୍ଲିକ ଏବଂ ସ୍ୱାମୀ ଗୁଣନିଧି ମଲ୍ଲିକ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଧର୍ମଶାଳା ଥାନାର ଅଧିକାରୀ ଅର୍ଥାତ୍ ଆଇଆଇସି କୌଣସି ଅଭିଯୋଗକୁ ଗ୍ରହଣ ନ କରି ଏହା ଉପରେ ଦୃଷ୍ଟି ପକାଇ ନଥିଲେ। ଏମିତି ପ୍ରାୟ 2ରୁ 3 ଦିନ ଧରି ଥାନାକୁ ଯାଇଥିବା ବେଳେ କୌଣସି ସମାଧାନ ହୋଇନଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ଅଧିକାରୀମାନେ କାହାର ଅଭିଯୋଗ ଶୁଣୁନାହାନ୍ତି? କାରଣ କ'ଣ ହୋଇପାରେ, ଛୋଟ ଜାତିର ଲୋକ ବୋଲି ତାଙ୍କ ଖବର, ତାଙ୍କ ଅଭିଯୋଗ ଶୁଣୁନଥିବା ସେମାନେ କହିଛନ୍ତି। ଶେଷରେ ସେମାନେ ନ୍ୟାୟ ପାଇଁ ଯାଜପୁର ଜିଲ୍ଲା ପାଣିକୋଇଲି ଆରକ୍ଷୀ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଯାଜପୁରରୁ ବସନ୍ତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଯୋଡ଼େ ପରିଚୟ ରଖିବେ।
ଅନିତା ମଲ୍ଲିକ।
କ'ଣ ହେଇଛି? କ'ଣ ପାଇଁ ଆଜି SP office?
SP office ଆସିଥିଲୁ କି ଆମ ଗ୍ରାମରେ ଚାଷ ଜମିରେ କିଛି ଷେଣ୍ଢ, କି ଷେଣ୍ଢ ତ ନୁହନ୍ତି, ସେମାନେ ଛୋଟ ଛୋଟ ଅଣ୍ଡିର ପୁରା, ସେମାନେ ଚାଷ ଜମିରେ ଆସିକି ଆମର ଫସଲ ସବୁ ଖାଇଯାଆନ୍ତି। ଯେହେତୁ ଫସଲ ଆମେ ସବୁ ଖାଇଯାଆନ୍ତି, ଆମ ସାହିରେ, ଖାଲି ଆମ ସାହିରେ ନୁହଁ, ଆହୁରି ବି ଦୁଇ ତିନିଟା ସାହି ଅଛି, ତାଙ୍କ ସାହିରେ ମଧ୍ୟ ଖାଇଯାଆନ୍ତି। ସେ ଷେଣ୍ଢ ଗୁଡ଼ା ସବୁ ପଶିକି ଯେହେତୁ ଖାଇଯାଆନ୍ତି, ସେମାନେ 200 300 ଚାଷୀ ସେ ଷେଣ୍ଢ ଗୁଡ଼ାକୁ ସବୁ ବାନ୍ଧିକି ଗୋଟେ ଜାଗାରେ ରଖିଥିଲେ। ଯେହେତୁ ମୋ ବାପା ବି ତାଙ୍କ ଚାଷୀମାନଙ୍କ ମଧ୍ୟରୁ ଜଣେ ଥିଲେ, ଯଦି ଥିଲେ ସେମାନେ ବି ସେ ଷେଣ୍ଢମାନଙ୍କର, ଯେହେତୁ ଆମ ଘର ପାଖରେ ସେମାନେ ସବୁ ବନ୍ଧା ହେଇଥିଲେ, ସେଥିପାଇଁ ମୋ ବାପା ପାଣି ଦିଅନ୍ତି, ଛଣ ପକାନ୍ତି, ଘାସ ପକାନ୍ତି, ତାଙ୍କୁ ଦାୟିତ୍ୱ ଦେଇଥିଲେ, ଯେହେତୁ ଆମ ଘର ପାଖରେ ସେଠି ବନ୍ଧା ହେଇଥିଲେ ବୋଲି। ତ ସେଇ ରାଗ ରଖି ମୁଁ ଆମ ଘର ପଶି ଆସିକି କହୁଛନ୍ତି କି ତମେ ଯେଉଁ ଷେଣ୍ଢ ଚାଲାଣ କରୁଛ, ଇଏ କରୁଛ, ଏମିତି କହିକି ମୋତେ ଓ ମୋ ମାଆକୁ ଆସିକି ଆମ ଘରେ ପଶି କବାଟ ଭାଙ୍ଗିକି ବାଡ଼ାବାଡ଼ି କରିକି ଆମ ବାପାଙ୍କୁ ଖୋଜିବାରୁ ଆମେ ଯେମିତି କହିଲୁ କି ଆମ ବାପା ଘରେ ନାହାନ୍ତି, ଆମକୁ ଆସିକି ମାଡ଼ଧର କରି ଧମକ ଦେଇକି ଆମକୁ ଧମକ ଦେଇଛନ୍ତି, ତମକୁ ଜୀବନରୁ ମାରିଦେବୁ, ତମେ କିଛି କରିପାରିବ ନା, ଆମର ପାଣ ଜାତି, ତମେ କ'ଣ କରିବ, ତମେ ତମ ବାପାଙ୍କୁ ଆଣ, ନହେଲେ ତମ ଜୀବନରୁ ମାରିଦେବୁ। ବ୍ୟବହାର କରିଛନ୍ତି କି ମୁଁ ମୋ ମା ତ ସେ ଅଲଗା ରୁମ୍ରେ ଶୋଇଥିଲେ, ଆମେ ତିନି ଭଉଣୀ ଶୋଇଥିଲୁ। ସିଏ ଆମ ଡୋରକୁ ଭାଙ୍ଗିକି ଆମ ଘର ଭିତରେ ପଶିଗଲେ। ଯେହେତୁ ମୋର ଗୋଟେ ସାନ ଭଉଣୀ ଅଛି, ତାକୁ ବି ମାଡ଼ଧର କରିଛନ୍ତି, ପ୍ରାଇଭେଟ୍ ଭାତରେ ଗୋଇଠା ବିଧା, ଫୋନ୍ ଭାଙ୍ଗି ଭୁଙ୍ଗିକି, ମାନେ ଆମ ଟଣା ଉଟରା କରିକି ଆମକୁ ଏମିତି ସବୁ ଅଭଦ୍ର ବ୍ୟବହାର କରିଛନ୍ତି, ସୋଦାସୋଦି କରିଛନ୍ତି, ପାଣ ଛୁଆ ଏମିତି, ମାନେ ଅଭଦ୍ର ଭାଷାରେ, ସେଇଟା ତ ମୁଁ କହିପାରିବିନି, ବହୁତ ଅଭଦ୍ର ଭାଷାରେ ଆମକୁ ବାଡ଼ାବାଡ଼ି କରିଛନ୍ତି। ଆଉ ଆମେ ଦାବି ରଖିବୁ କି ଅଭିଯୁକ୍ତକାରୀଙ୍କୁ ଦଣ୍ଡ ଦିଆଉ, ଆରେଷ୍ଟ କରାଯାଉ, ଆଉ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ ଆଉ ଆମକୁ ନ୍ୟାୟ ମିଳୁ ବୋଲି।
କ'ଣ ଦାବି ରଖିବେ? ଭାଇ, ପରିଚୟ ରଖିବେ।
ମୁଁ ଦୁଷ୍ମନ୍ତ କୁମାର ଜେନା, ଆମ୍ବେଦକର ଫାଉଣ୍ଡେସନ୍ ଧର୍ମଶାଳାର ଉପଦେଷ୍ଟା ଏବଂ SC ST joint action committee Jajpur general secretary.
କ'ଣ ହେଇଛି ଆଜ୍ଞା?
ଆକ୍ଚୁଆଲି 31/8/2025 ତାରିଖ ଦିନ ଆମେ ଗୋଟେ 9ଟା ବେଳେ ଖବର ପାଇଲୁ ଯେ ଆମ ଧର୍ମଶାଳା ଥାନା ଅନ୍ତର୍ଗତ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତର ନୀଳକଣ୍ଠପୁର ଗ୍ରାମରେ କିଛି ବଜରଙ୍ଗୀ ଦଳ ନାମିକ ଲୋକ, ଅସାମାଜିକ ବ୍ୟକ୍ତିମାନେ ଦୁଇ ତିନିଟା ଗାଁର, ସେମାନେ ସଂଘବଦ୍ଧ ଭାବରେ ଆମର ଗୋଟେ ଏସ୍ସି ପରିବାରଙ୍କ ଉପରେ ଆକ୍ରମଣ କରିଛନ୍ତି। ସେ ଏସ୍ସି ପରିବାରର ମୁଖିଆଙ୍କ ନାଁ ହେଉଛି ଗୁଣନିଧି ମଲ୍ଲିକ ଏବଂ ସେମାନେ ତା ଭିତରେ ସେ ନଥିବା ଅବସ୍ଥାରେ ତା ଘରେ ପଶି ଗ୍ରିଲ୍ ଭଙ୍ଗା ଭଙ୍ଗି କରି ତାର ସ୍ତ୍ରୀ ଥିଲା ଏବଂ ତାର ତିନୋଟି ଝିଅ ଥିଲେ। ସେ ଝିଅ ମଧ୍ୟ ଜଣେ ମାଇନରିଟି ଝିଅ ମଧ୍ୟ ଥିଲା। ତାଙ୍କୁ ଯାଇ ଭିତରେ ତାକୁ ଖୋଜିଛନ୍ତି ଗୁଣନିଧି ମଲ୍ଲିକ, ଯେତେବେଳେ ନ ପାଇଛନ୍ତି, ତା ଜାତିଆନା ଆକ୍ଷେପ କରି ଶଳା ପାଣ ସହର, ତମେ ଶଳା ଷେଣ୍ଢ ଫେଣ୍ଡ ଶଳା ବିକିବ, ଭଲ ମନ୍ଦ କରିବ କହି ତାଙ୍କୁ ମାରଧର କରିଛନ୍ତି। ଏବଂ ତାଙ୍କର ପିଲା ସେ ଯେଉଁ ଝିଅ ଗୁଡ଼ିକ ଥିଲେ, ତାଙ୍କୁ ପ୍ରାଇଭେଟ୍ ପାର୍ଟରେ ମଧ୍ୟ ଇଣ୍ଟେନ୍ସନାଲି ମଧ୍ୟ ତାକୁ ହାତ ମରାମରି କରିକି ତାଙ୍କୁ ସେଠି ମାନେ ଅତ୍ୟାଚାର କରିଛନ୍ତି। ଏହି ସମ୍ବନ୍ଧରେ ଆମେ ଯେତେବେଳେ ଜାଣିଲୁ, ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିଲୁ। ସେ ଏମିତି ଭୟଭୀତ ବହୁତ ଥିଲେ।
ତାପରେ ଆମେ ଯାଇ ପହଞ୍ଚିଲୁ। ତାଙ୍କୁ ପହଞ୍ଚିଲା ପରେ ତାଙ୍କ ସହିତ ଆଲୋଚନା କଲା ପରେ ଆମେ ଇମିଡ଼ିଏଟଲି ତାଙ୍କୁ ନେଇକି ଧର୍ମଶାଳା ଥାନାକୁ ଆସିଥିଲୁ ଏବଂ ସେଇଦିନ 4ଟା ସମୟରେ ତାଙ୍କୁ ଏଫଆଇଆର୍ ଲଜ୍ କରିଲେ। ଲଜ୍ କଲା ପରେ ତା ପରଦିନ ଯେତେବେଳେ ସେମାନେ ଯାଇଛନ୍ତି ଏଫଆଇଆର୍ କପି ଆଣିବା ପାଇଁ, ତାଙ୍କୁ ଆଇଆଇସି ମନା କଲେ, ଆଜି ହେଇନି, କାଲି ଏଫଆଇଆର୍ ଲଜ୍ କରାଯିବ। ତେଣୁ ସେ କାଲି ତା ପରଦିନ ଯାଇଛନ୍ତି, ତା ପରଦିନ ମଧ୍ୟ ତାଙ୍କୁ ଫେରେଇ ଦେଲେ ଯେ ଏଫଆଇଆର୍ ଲଜ୍ ନେଇ, ତୁମେ ଚାଲ, ତା ପରଦିନ ଆସିବ। ତାପରେ ସେମାନେ ଆମକୁ କଣ୍ଟାକ୍ଟ କଲେ, ଆମେ ମଧ୍ୟ ତାଙ୍କ ସହିତ ଗଲୁ। ଯେତେବେଳେ ଆଇଆଇସି ସାଙ୍ଗରେ କଥା ହେଲୁ, ନା କ'ଣ କରିବା, ଏମିତି ହେଇଯାଇଛି, ସେ ଲାଇନ୍ ନେଇ ଏନେ ଏମିତି କହି ତା ଦିନ କଲେ ନାହିଁ, ଆପଣ ଆସନ୍ତୁ କାଲି ଏଫଆଇଆର୍ କପି। ତା ପରଦିନ ମଧ୍ୟ ଏଫଆଇଆର୍ କପି ଦେଲେ ନାହିଁ। ଯେତେବେଳେ ମୁଁ ସଙ୍ଗେ ସଙ୍ଗେ ଯାଜପୁର ରୋଡ଼ ଏସ୍ଡିପିଓଙ୍କୁ ଲକ୍ଷ୍ମୀଧର ସ୍ୱାଇଁ ସାର୍ଙ୍କୁ ଫୋନ୍ କଲି। ସାର୍ କହିଲେ ଯେ ହଁ, ତୁମେ ମୁଁ କହିଦେଉଛି, ସେ ଦେବେ। ସେ ତା ସେଦିନ ବି ମଧ୍ୟ ଦେଲେ ନାହିଁ। ପୁଣି ଯାଇ ତା ପରଦିନ ଯାଇକି ଏଫଆଇଆର୍ କପି ଆମେ ପୁଣି ଗଲୁ, ଏଫଆଇଆର୍ କପି ତାଙ୍କୁ ଦେଲେ। ୟା ଭିତରେ ତାଙ୍କର ଇନଭେଷ୍ଟିଗେସନ୍ ହେଲା, ସବୁ ସରିଛି, ଦୀର୍ଘ 20 ଦିନ ହେଇଗଲାଣି। ଅଭିଯୁକ୍ତମାନେ ତାଙ୍କର ସେ ତାଙ୍କ ବାପାଙ୍କୁ, ତାଙ୍କ ଝିଅଙ୍କୁ, ତାଙ୍କ ସ୍ତ୍ରୀଙ୍କୁ ବାଟରେ ଅଟକେଇ ଧମକ ଚମକ ଦେଉଛନ୍ତି ଯେ ତୁମେ କେସ୍କୁ କମ୍ପ୍ରମାଇଜ୍ କରିନିଅ, ଯଦି କମ୍ପ୍ରମାଇଜ୍ ନ କରିବ ତେବେ ତୁମକୁ ଆମେ ପୁନର୍ବାର ବାଡ଼େଇବୁ, ମିଥ୍ୟା କେସ୍ ଦେବୁ, ତୁମ ଘରେ ପଶି ତୁମକୁ ଧର୍ଷଣ ମଧ୍ୟ କରିବୁ, ତୁମ ବାପକୁ ମାରିକି କୁଆଡ଼େ ପକାଇଦେବୁ, ତୁମେ କେହି ଜାଣିପାରିବ ନାହିଁ। ତୁମେ ଏତିକିରୁ ଜାଣିପାରୁନା, ତୁମେ ଏଫଆଇଆର୍ ଦେଇଛ, ତୁମେ ଏଫଆଇଆର୍ କିଛି କାର୍ଯ୍ୟକାରୀ ହେଉନାହିଁ। ଆମର ନିଶ୍ଚିତ ଭାବରେ ପ୍ରମାଣିତ କରୁଛି। ଯେତେବେଳେ ଏସ୍ସି ଏସ୍ଟି ଲୋକ ଆକ୍ରମଣ କରାଯାଉଛି ଆଜ୍ଞା, ପୋସ୍କୋ ଲାଗିଛି, ଆଟ୍ରୋସିଟି ଲାଗିଛି ଏବଂ ଆମେ ଆଡ଼ିସନାଲ୍ ଏସ୍ପିକୁ କହିଛୁ, ଏସ୍ଡିପିଓଙ୍କୁ କହିକି ଯେତେବେଳେ ସେ ଆଇଆଇସି ଆରେଷ୍ଟ କରୁନାହାନ୍ତି, ତାହେଲେ ଏ କ'ଣ ପ୍ରମାଣିତ ଆଜ୍ଞା କରୁଛି? ଆଇଆଇସି ହୁଏତ ମୋଟା ଅଙ୍କର ଅର୍ଥ ପାଇଛନ୍ତି, ନହେଲେ ପଲିଟିକାଲ ପ୍ରେସରରେ ରହୁଛନ୍ତି, କାରଣ ଏତେ ବଡ଼ କେସ୍କୁ ସେ ଆରେଷ୍ଟ କରିବାକୁ ଟିକେ ହେଲେ ଭ୍ରୂକ୍ଷେପ କରୁନାହାନ୍ତି। ଯଦି ଆଗାମୀ ଦିନ ଆମେ ଏସ୍ପିକୁ ଆଜି ଦେଖା କରିବୁ, ଯଦି ଏସ୍ପି ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବେ SC ST Joint Action Committee, Ambedkar Foundation ଏବଂ ଜିଲ୍ଲାର ସମସ୍ତ ସଂଗଠନକୁ ନେଇକି ଆମେ ଧର୍ମଶାଳା ଥାନାକୁ ଘେରାଉ କରିବୁ ଏବଂ ସେଠି ଅନଶନରେ ବସିବୁ। ଯେତେବେଳେ ଯାଏ ଅଭିଯୁକ୍ତକୁ ଗିରଫ ନ କରାଯାଇଛି, ଆମେ ସେଠି ଛାଡ଼ିବୁ ନାହିଁ।